ପ୍ରତ୍ୟେକ କାହାଣୀ ଆମର ଦୈନନ୍ଦିନ ଜୀବନର କିଛି ଅଂଶକୁ ନେଇ ଗଠନ କରାଯାଇଥାଏ, କିନ୍ତୁ କାହାଣୀ ଭାଗ ହୋଇଥାଏ କିଛି ଖୁସି,
ରେକର୍ଡ କରିକି ଛାଡ଼ି ଦେଉଛି ୟୁଟ୍ୟୁବରେ। ତ ଲକ୍ଷ ଲୋକ ଦେଖୁଛନ୍ତି ଆଉ ଖୁସି ହଉଛନ୍ତି ଯେ ଏଇ ସି ଆମ ସ୍ନେହ। ହଁ।
ଓହୋ।
ଟିକେ ରାଗ,
ବେଗ ଖାଇବି ଆଉ କଣ?
ଯାହା ଖାଇବେ ବେଗେ ଖାଇବେ।
ହଁ।
ଅଳ୍ପ ହାସ୍ୟରସ,
ମତେ ପୂଜା କରି ଆସିବ?
ଭାବର ଆଦାନ ପ୍ରଦାନ
ଯାହା କହୁଛୁ ସବୁ ଜାଣୁଛୁ?
ହଁ, ସମସ୍ତେ ସବୁ ଶୁଭୁଛି। ହଁ, ସବୁ ଲୋକ, ଦୁନିଆ ସାରା ଲୋକ ଦେଖୁଛନ୍ତି।
ଓ କାହାଣୀ ଶେଷ ହୁଏ ଏକ ଛୋଟ ମୂଲ୍ୟବାନ ଉପଦେଶ ସହିତ।
ଜୀବନରେ ଆପଣଙ୍କର ଯେତେ ବି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି,
ତେବେ ଡେରି ନକରି ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ଏଇଟା ଗୋଟେ ଏମିତି।
କ୍ୟାମେରା।
ହଁ, ଆଉ ଥରେ ଆଣିନଥିଲୁ ଏଇଟା?
ହଁ, ଦେଖିଥିଲୁ କି?
ହୁଁ।
ମନେ ଅଛି ତାହେଲେ?
ହୁଁ।
ତ ଆଖିଟା କାଇଁ ନାଲି ହେଇଛି ଏଇଠୁ?
ଦେଖୁନା, ଚାହିଁପାରୁନି ପ୍ରାୟ, ଔଷଧ ପକେଇଛି। ଆଉ ଶୋଇକି ଗୋଟେ ନିଦ ନାହିଁ, କିଛି ନାହିଁ, ଦେହ ମୁଣ୍ଡ ପୀଡ଼ା ବିନ୍ଧା, ଆଉ କ'ଣ ପଚାରୁଛୁ କହିଲି। ବର୍ଷେ ହେଲାଣି ଯାଉନି ଦେଖ।
କୁଣ୍ଡେଇ ହଉଛି ନାଇଁ କି?
କୁଣ୍ଡେଇ ନାହିଁ।
ଆଉ?
କିଛି ନାହିଁ।
କିଛି ହଉନି? ଏଟା ଏମିତି ଉଠିକି ଅଛି। କଳା ଯାଇ ତାହେଲେ ଆଉ।
କଳା ଯାଏ ନା, ତା ମନକୁ ଉଠିଲା ଯାଏ। ଏଟା କି?
ମୁଁ ଦେଖାଯାଉଛି କି ନାଇଁ? ଆଉ I, happy Janmashtami.
Happy Janmashtami ତ ଭଲ ଆଉ କଣ।
ଏଇଠି ଆମ ଲୋକମାନେ ଦେଖୁଛନ୍ତି, ଆମ ଲୋକମାନଙ୍କୁ ଟିକେ କହିଦେ ହାପି ଜନ୍ମାଷ୍ଟମୀ।
ହାପି ଜନ୍ମାଷ୍ଟମୀ। ମୁଁ କହିଲି ବହି ନ ପଢ଼ିଲେ ନାହିଁ, ଖାଲି ଏଠି ଖାଲି ପୂଜାଟା କରିଦିଅ, ଶୁଣୁନାହାନ୍ତି, କ'ଣ କରିବି? କିଛି ବି କିଛି ବୁଝିବାଟା ପାଉନି।
କୋଉ ପୂଜା କରିବୁ?
କୃଷ୍ଣଙ୍କୁ ତ ଆଉ ହଁ।
ଜନ୍ମାଷ୍ଟମୀ ପୂଜା କରିବ, କରିବ, ଅଜା କରିବେ ନା?
ହଁ।
କିଏ, ମୁଁ କରିବି? ମତେ ପୂଜା କରି ଆସିବ?
ହଁ।
ତ ଏଇଠି ତାଙ୍କର ମା ଝିଅଙ୍କ ବାର୍ତ୍ତାଳାପ ଚାଲିଛି, ଅର୍ଥାତ୍ ମୋର ମମି ଆଉ ଆମ ଆଈ କଥାବାର୍ତ୍ତା ହଉଛନ୍ତି।
ଆଉ ସବୁ ଇଏ ଆସିଲେ ସବୁ ଭଲ ଖୁସି ବାସି ହେଇକିରି ଗଲେ।
ସବୁ କୁଆଡ଼ୁ ଆସିଲା? କ'ଣ ଜିନିଷ ଇଏ ସବୁ?
କୁଆଡ଼େ?
ଏଇସବୁ ଜିନିଷ, ଏ ଲଡୁ, ଇଏ ସବୁ କୁଆଡ଼ୁ ଆସିଲା? କିଏ ଆଣିଥିଲେ ଭାଇ?
ତୁ।
ଏ ତାଙ୍କୁ ଏଇ ଡ୍ରେସଟା ପିନ୍ଧା।
ହଁ, ପିନ୍ଧେ।
ତ ତାଙ୍କୁ ଅର୍ଥ ମୁଁ ଯେଉଁ ଅଜା ଘରକୁ ଆସିଛି, ଏଇଠି ଆମର ଜଣେ ଆଈର ଶାଶୁ ଆସିଛନ୍ତି। ଆଈ ଜଣଙ୍କର ଶାଶୁ, ଆଈର ବି ଶାଶୁ ଅଛନ୍ତି ଆଜି ଯାଏଁ, ଯାହାଙ୍କୁ ହେଉଛି 104 ବର୍ଷ। ସେ ଶୋଇଛନ୍ତି। ଅଦରୱାଇଜ ମୁଁ ଆପଣଙ୍କୁ ଦେଖେଇ ଦିଅନ୍ତି। ସେ ଗୋଟେ ନୂଆ ମଜା, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବା। ଗୋଟେ ମାଇନସ୍ ପଏଣ୍ଟ, ତାଙ୍କୁ ଶୁଭୁନି ଠିକ୍ ସେ, ଠିକ୍ ସେ ମାନେ କିଛି ଶୁଭୁନି, ବିଲକୁଲ ବି ତାଙ୍କୁ ଶୁଭୁନି। ଅଦରୱାଇଜ ଭଲ ସେ କିଛି କୁହନ୍ତି।
ଯାହା କହୁଛୁ ସବୁ ଜାଣୁଛୁ?
ହଁ, ସମସ୍ତେ ସବୁ ଶୁଭୁଛି। ହଁ, ସବୁ ଲୋକ, ଦୁନିଆ ସାରା ଲୋକ ଦେଖୁଛନ୍ତି। ଆଇ, ଦୀପକ କହିବୁନି? କଣ କହ, କଣ କହିବୁ କହ।
ଛେନା।
ଛେନା କହିବୁ? ଆଇ ଛେନା କହୁଛି। ୱେଲ୍, ବର୍ଷା ଆରମ୍ଭ ହେଇଗଲା ଆପାର୍ଟମେଣ୍ଟରେ ବର୍ତ୍ତମାନ। ଆପଣମାନେ ଜାଣିପାରୁନଥିବେ, କ୍ୟାମେରା ବୋଧେ କ୍ୟାପଚର କରିପାରୁନଥିବ, ଫିର୍ ବି ବର୍ଷା ଆରମ୍ଭ ହେଇଗଲା। ହାତରେ ବର୍ଷା ପଡ଼ିବା ଆରମ୍ଭ। ଆଉ ହେଲେ କୁଆଡ଼େ ଯାଇ ହେବନି। ଏନିୱେ, ଏଇଠି ରହିବାକୁ ପଡ଼ିବ। ବର୍ଷା ଆରମ୍ଭ ହେଇଗଲା। ଆଇ କ'ଣ ରିସର୍ଚ୍ଚ କରୁଛି ଏଇ ଉପରେ? ହଉ ଚାଲ, ଆଇ ଆଜି ଆମର ପିନ୍ଧେଇବ ନୂଆ ଡ୍ରେସ୍ ବୁଢ଼ୀ ଆଇଙ୍କୁ। Welcome to ବୁଢ଼ୀ ଆଇଙ୍କ ରୁମ୍। ସେ ଶୋଇଛନ୍ତି ବର୍ତ୍ତମାନ ମଶାରୀ ଭିତରେ। ସୋ ଯେହେତୁ ବୁଢ଼ୀ ଆଇଙ୍କର ଆମର ବୟସ ହେଇଗଲାଣି, ତାଙ୍କ ପାଇଁ ଗୋଟେ ନାଇଟି କରିକି ପଠା ହେଇଛି। ନାଇଟି ଯେଉଁଟା ଜେନେରାଲ ଲେଡ଼ିଜ୍ ମାନେ ପିନ୍ଧନ୍ତି। ସୋ ବର୍ତ୍ତମାନ ଆଈ ଆମର ପିନ୍ଧିଲେ। ତାଙ୍କ ବୟସ ହେଲାଣି 104 ବର୍ଷ। ସିଏ ଟିକେ ବର୍ତ୍ତମାନ ମାନେ ଉଠି ପାରୁନାହାନ୍ତି, ଉଠି ବସି ପାରୁନାହାନ୍ତି, ଆଉ ଶାଢ଼ୀଟା ତାଙ୍କ ଆୟତ୍ତରେ ରହୁନି। ଆଇଲ, ତୋ ପାଇଁ କୋଉଟା ସୁବିଧା, ନାଇଟି ନା ଶାଢ଼ୀ?
ନା, ଶାଢ଼ୀ।
ଶାଶୁ ଶୋଇଛନ୍ତି, ବୋହୂ ଏଇଠି ବସିଛନ୍ତି। ଆଈ, ଆଈଙ୍କୁ 104 ବର୍ଷ ହେଲାଣି, ହେଲେ ଦେଖନ୍ତୁ ମୁହଁରେ ତେଜ ଅଛି, ଆଉ ସେ ଦେଖିଲା ମାନେ ସମସ୍ତଙ୍କୁ ଚିହ୍ନି ଯାଉଛନ୍ତି। ଆଈ ଆମର ଟାଟୁ କରିଛନ୍ତି, ଦେଖ, ସେକାଳରେ ବି ଟାଟୁ ଥିଲା। ତୁ ଆଈ କରିଛୁ କିଲୋ?
ନା।
ତୁ କିଛି କରିନୁ? ଦେଖ, ଆଈ ଟାଟୁ କରିଛନ୍ତି। ସେ ମଡର୍ଣ୍ଣ ଲୋକ, ତୁ ପୁରା ଟ୍ରାଡିସନାଲ ପୁରୁଣା ଲୋକ। ଦେଖ, ସେ ପୁରୁଣା କାଳରେ ଟାଟୁ କରିଥିଲେ। ତୁ ନୂଆ ବୋହୂ କ'ଣ ଟାଟୁ କରୁନୁ? ହଁ, କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ଆଈ କଥାବାର୍ତ୍ତା କରିଛନ୍ତି। କିଛି କଥାବାର୍ତ୍ତା କରିଛନ୍ତି ଅଳ୍ପ ସମୟ, 4 ମିନିଟ୍ର ଭିଡ଼ିଓ ମାତ୍ର ମୁଁ ପୋଷ୍ଟ କରିଥିଲି ବୋଧେ। ଉପରେ I ବଟନ୍ରେ ଆସୁଛି, ଆପଣମାନେ ଦେଖିଦେଇ ପାରନ୍ତି। ଅଦରୱାଇଜ୍ ସେ ଭିଡ଼ିଓଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। କମେଣ୍ଟ ସେକ୍ସନ୍ରେ ବି ସେ ଭିଡ଼ିଓ ଥିବ, ଆପଣ ଚେକ୍ କରିପାରିବେ। ମୋ ଅଜାଙ୍କ ମା, ଆଉ ଇଏ ହେଉଛି ମୋ ଆଈ। କ'ଣ ଇଏ? ସିଏ ମୋତେ ଦେଉଛି ବଢ଼ିଆଳ। ସୋ ଜେନେରାଲି ଅଜାଙ୍କ ଘରକୁ ଯେବେ ବି ଆସିଲେ, ଏଇଠି ଆମର ଅଜା ଆଉ ଆଈ ଥାନ୍ତି, କିନ୍ତୁ ଏଥର ଆମର ବୁଢ଼ୀ ଆଈ ଆସିଛନ୍ତି, ଯିଏ ହେଉଛନ୍ତି ଅଜାଙ୍କ ମା। ତାଙ୍କ ସହିତ ଦେଖା ହେଇଗଲା, ଆପଣମାନେ ବି ଟିକେ ଦେଖିଲେ, ଜାଣିଲେ। ବଟ୍ ଏମିତିଆ ପାଗକୁ ପକୁଡ଼ି କି ଅଲଗା କିଛି ଜିନିଷ ହେଲେ ଭଲ। କ'ଣ କହୁଛନ୍ତି ସିଏ?
ବେଗ ଖାଇବି ଆଉ କଣ?
ଯାହା ଖାଇବେ ବେଗେ ଖାଇବେ।
ହଁ।
ତରତର ହଉଛନ୍ତି।
ହଁ।
ତ ଇଏ ହେଲେ ଆମର ବୁଢ଼ୀ ଆଈ। ତାଙ୍କ ସହିତ କିଛି ମୋମେଣ୍ଟ, ସେ କିଛି କହୁନାହାନ୍ତି, ଦେହ ତାଙ୍କର ଭଲ ନାହିଁ। କାଟୁଛି ତ ଆମ ଆଈଙ୍କୁ କାଟୁଛି ଟିକେ, ତାଙ୍କୁ ଘଷିଦେବା ଟିକେ। ଧୀରେ ଧୀରେ ତାଙ୍କୁ ଘଷିବାକୁ ପଡ଼ିବ, ତାଙ୍କୁ କାଟୁଛି ଜୋର। ବୟସ ହେଲେ ଟିକେ ହେବ କଷ୍ଟଟା। ଜୀବନରେ ଆପଣଙ୍କର ଯେତେ ବି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ କେବେ ବି ତାଙ୍କ ବୁଢ଼ା ସମୟରେ ଏକା ଛାଡ଼ିବେ ନାହିଁ। ତାଙ୍କର ସେବା ଯତ୍ନ କରନ୍ତୁ, ସେଇଟା ସେତିକି ଭଲ। ଭଲ ଲାଗୁଛି? ଭଲ ଭଲ ଲାଗୁଛି। ହଁ, ବୁଝିପାରିଲେ ଏବେ। ଯାହା ହଉ, ଇଏ ଆମ ବୁଢ଼ୀ ଆଈ ତାଙ୍କ ବୟସରେ ବହୁତ ଗୋରା ଥିଲେ ଆଉ ବହୁତ ମୋଟା ଥିଲେ, ଏବେ ପତଳା ହେଇଗଲେଣି। ନିଦ ଲାଗୁଛି କି ନାହିଁ? ଲାଗୁନି?
ପିଟୁ ଭାବିଲି ଖାଉକି ଚଳିଆଲି।
ଓହୋ, ହୁଁ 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 ଖାଇବ? ପଚାରୁଛି ଦେ। ଭଲ ଦିଶୁଛି ନାଇଁ?
ଛୋଟିଆ ହେଇଗଲା ବୋଧେ ବେଶୀ।
ଛୋଟିଆ ହେଇଗଲା।
ଆଉ ଲମ୍ବା ହେଇଥିଲେ ହେଇଥାନ୍ତା।
ନା ମ, ଠିକ ଅଛି। ସେ ଠିଆ ହେଲେ ଜଣା ପଡ଼ିବ ନା, ସେ ବସିଛନ୍ତି କ'ଣ ଜାଣିପାରିବୁ? ଦିଶୁନି।
କହିଲେ ସେ ହଁ ସକୁନି।
ନାହିଁ, କାଟୁଛି।
ଗଳି ପଡୁଛି।
ହୁଁ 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 ଏଇଟା କ'ଣ?
ଶୀତ ଆସିଲାଣି, ଶୀତ ଆସିଲାଣି।
ନାଇଁ ନାଇଁ, ଆସିନି।
ହେଲେ ବିକଟ ହେଇଗଲାଣି।
ବର୍ଷା ହଉଛି, ବର୍ଷା ବର୍ଷା ଚାଲିଛି, ଶୀତ ଆସିନି।
ଆମ ଦିନକୁ ଥିଲା।
ଥିଲା। ଓହୋ, ଚିତ୍ର। ତ ସମୟ ସହିତ ଆମର ଗୁରୁଜନମାନେ ଏଇ ଦୁନିଆକୁ ଛାଡ଼ି ଚାଲି ଚାଲି ଯାଆନ୍ତି। ତ ସେଥିପାଇଁ ଯେତିକି ସମୟ ଆମେ ତାଙ୍କମାନଙ୍କ ସହିତ ରହିପାରୁଛେ, ତାଙ୍କ ସହିତ ସେତିକି ସମୟ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ଦରକାର, କାରଣ ସେଇ ଅନୁଭୂତି ଆଉ କେବେ ମିଳିବ ନ ମିଳିବ। ତ ସେଥିପାଇଁ ମୁଁ ଚେଷ୍ଟା କରେ ଯେତିକି ମୋ ଗୁରୁଜନ ଅଛନ୍ତି ସମସ୍ତଙ୍କ ସହିତ କିଛି କିଛି ସମୟ ହଉ ପଛେ, ଆଟଲିଷ୍ଟ ଅଳ୍ପ ସମୟ ହଉ ପଛେ କନଭରସେସନ୍ ରଖିବା ପାଇଁ, କାରଣ ସମ୍ପର୍କ ହିଁ ସବୁଠୁ ବଡ଼ ଜିନିଷ। ଏନିୱେ, ସନ୍ଧ୍ୟା ସମୟ ହେଇଗଲା, ବର୍ତ୍ତମାନ ଘଣ୍ଟି ବାଜିଲାଣି, ତ କିଛି ସମୟ ପାଇଁ ବ୍ଲଗ୍ ବନ୍ଦ କର। ଖାଉଛନ୍ତି ତାଙ୍କର। Well, that's it for today. ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ପସନ୍ଦ ଆସିବ। ସୋ ଏଇଟା ବହୁତ ଜଣ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ, ଯେଉଁଟା 104 ବର୍ଷର ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ପୂର୍ବରୁ, ଯେଉଁଟା ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେଇଟା ଜଣେ ରିକ୍ୱେଷ୍ଟ କରିଥିଲେ ଆଉ ଥରେ ବନେଇବା ପାଇଁ। ଆଉ ଥରେ ତ ପସିବଲ୍ ହେଲାନି ଯାଇକି ସେ ଯେଉଁ ଜାଗାରେ ରହୁଥିଲେ ସେଠି ଭିଡ଼ିଓ ବନେଇବା ପାଇଁ, ତ ଏଇ ଜାଗାରେ ଭିଡ଼ିଓଟା ବନେଇଲି। ସୋ ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ନିହାତି ସେୟାର କରିଦିଅନ୍ତୁ, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। That's the video for today. See you in my next video. ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Kabi Satpathy family. Thanks for watching. See you in my next video.